ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଗବାନ ଡାକୁଛି ଏମିତି ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ସବୁବେଳେ ଏମିତି ସ୍ମାଇଲ୍ କରୁଥାନ୍ତୁ। ମୁଁ ପୁଣି ଆଜି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର କିଚେନ୍ ଟିପ୍ସ ନେଇ ଆସିଛି। ଛୋଟ ଛୋଟ ଟିପ୍ସ ହେଲେ ବି ଆମ ଗୃହିଣୀମାନଙ୍କ ଜୀବନରେ ନିହାତି ଜରୁରୀ ଭାବେ କାମରେ ଆସିବ। ଆମେ ଯେହେତୁ ଗୃହିଣୀ, ଆମେ ସବୁବେଳେ ଚାହୁଁଥିବା ଛୋଟ ମାନେ ଅଳ୍ପ ସମୟରେ କିଛି କାମ କରିକିରି କିଛି ପଇସା ବି ଆମେ ସେଭ୍ କରିବା ଆଉ ସବୁ କିଛି କାମ କରିବା। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋର ଫାର୍ଷ୍ଟ ଟିପ୍ସ ହେଲା ପେନସିଲ୍କୁ ନେଇ। ଛୁଆ ତ ଆପଣଙ୍କ ଘରେ, ସମସ୍ତଙ୍କ ଘରେ ଛୁଆ ଥିବେ ଆଉ ପେନସିଲ୍ ବି ୟୁଜ୍ କରୁଥିବେ। ପେନସିଲ୍ ଆପଣମାନେ ଯେଉଁ ପିଲାମାନଙ୍କୁ କଳ ଦେଉଛନ୍ତି ଆଉ ପେନସିଲ୍ ଦେଉଛନ୍ତି, ଓଳେଇ ସାରି ଘର ଦ୍ୱାର ଅଳିଆ କରୁଥିବେ। ଆକୁ କେମିତି ଆମେ ଅଳିଆ ନ କରିବା, ତ ମୁଁ ସେଥିପାଇଁ ସେଇଟା ଭିଡ଼ିଓଟା ଆଣିଛି। ଆପଣମାନେ ଦେଖନ୍ତୁ, ବହୁତ ଛୋଟ ସା ଟିପ୍ସ ହେଲେ ବି ଆପଣମାନଙ୍କ କାମରେ ନିହାତି ଆସିବ। ଦେଖନ୍ତୁ, ଏମିତି ଗୋଟେ ଡବା ନେଇଯିବେ। ଡବା ନେଲା ପରେ କଳର ଯେଉଁ ଗୋଲଟା ଅଛି, ସେଇ ସାଇଜ୍ ହିସାବରେ ଫୁଟା କରିଦେବେ। ଦେଖନ୍ତୁ, ମୁଁ ସେଇଭଳି ଭାବେ ଫୁଟା କରିଦେଇଛି, ପୁରା ସମାନ ସାଇଜ୍ର। ତ ସେଇଭଳି ଭାବେ ଆପଣମାନେ, ମୁଁ ଯେଉଁଭଳି ଭାବେ କଲି, ସେଇଭଳି ଭାବେ ଆପଣମାନେ ଫୁଟା କରିଦେବେ। ତ ଫୁଟା କରିବା ପରେ ଆପଣମାନେ କ'ଣ କରିବେ? ଫେବିକ୍ୱିକ୍ ନେଇଯିବେ। ତ ଫେବିକ୍ୱିକ୍ ନେଇ ଏମିତି ଯେଉଁ କଳର ଯେଉଁ ଗୋଲଟା ଅଛି, ତା ଗୋଲ ଚାରିକତେ ଆପଣମାନେ ଫେବିକ୍ୱିକ୍ ଲଗେଇକିରି ଯେଉଁ ଡବାରେ ହୋଲ୍ କରିଥିଲେ, ସେଇଠି ଲଗେଇଦେବେ ଭଲସେ। ଦେଖନ୍ତୁ, ମୁଁ କେଉଁଭଳି ଭାବେ ଲଗେଇଛି। ତ ସେଇଭଳି ଭାବେ ଆପଣମାନେ ଲଗେଇଦେବେ। ଯାହା ଲଗେଇ ଦେଇକି ଦେଖନ୍ତୁ, ମୁଁ କ'ଣ କ'ଣ କରୁଛି। ଏବେ କ୍ୟାପ୍ ଦେଇଦେଲି। ଏବେ ଆପଣମାନଙ୍କୁ ମୁଁ କରିକି ଦେଖେଇବି। ଏହାଦ୍ୱାରା କି ଆପଣମାନେ ଏମିତି କରିବେ କି ପିଲାମାନଙ୍କୁ ଦେବେ, ପିଲାମାନେ ବହୁତ ଖୁସି ହେବେ। ଛୋଟ ଛୁଆ ଯେହେତୁ ବହୁତ ଖୁସି ହେବେ ଏସବୁ ଜିନିଷ ଦେଖିଲେ। ଦେଖନ୍ତୁ, ଏମିତି ପୁଡ଼େଇ ଦେବେ ଭଲସେ। ଦେଖନ୍ତୁ, ପୁଡ଼େଇକିରି କେମିତି ମୁଁ ସଫ୍ଟନର କରୁଛି। ତାର ସବୁ ଯାକ ଅଳିଆ ଯାକ ବାହାରେ ରହି, ବାହାରେ ଆଉ ପଡ଼ିବନି, ସବୁ ଯାକ ଡବା ଭିତରେ ରହିବ ନା ଆପଣଙ୍କ ଘର ଆଉ ଅଳିଆ ଆଉ ଅସନା ହେବା ବି ନାହିଁ। ତ ଆପଣମାନେ କ'ଣ କରିବେ? ଏମିତି ହିଁ ଦେବେ ଛୁଆମାନଙ୍କୁ। ଛୁଆମାନେ ଏମିତି ହିଁ କରିବେ, ତ ଆପଣଙ୍କୁ ବି ଆଉ ହଇରାଣ ହେବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ମୁଁ ଗୋଟେ ପେନସିଲ୍ କରି ଆଉ ଗୋଟେ ପେନସିଲ୍ ବି ମୁଁ କରିଦେଉଛି। ତ କରିକି ଦେଖେଇ ଦେଉଛି କେମିତି। ଛୋଟ ଛୁଆଙ୍କୁ ସମସ୍ତେ ମୁଁ କହୁଛି, ଏମିତି ହିଁ କରନ୍ତୁ। ଆପଣଙ୍କୁ ବି ଟେନସନ୍ ଯିବ, ଛୁଆଙ୍କ ବି ଘର ଅଳିଆ ହେବାର ନାହିଁ, ତ ଆପଣଙ୍କୁ ଆଉ ପରିଶ୍ରମ କରିବାକୁ ନାହିଁ। ଦେଖନ୍ତୁ, କେଉଁଭଳି ଭାବେ ମୁଁ ଡବା ଖୋଲି ଦେଖେଇଦେଲି, କେତେ ସାରା ହେଇଛି। ଆପଣମାନେ କ'ଣ କରିବେ ନା, ଏମିତି ଭିତରେ ରହିଲା, ଏକା ସାଙ୍ଗରେ ଫୁଲ୍ ହେଇଗଲେ ନେଇ ବାହାରେ ଫୋପାଡ଼ି ଦେବେ। ତ ଆଶା କରୁଛି ଏ ଟିପ୍ସଟା ଭଲ ଲାଗିଥିବ। ନେକ୍ସଟ ଟିପ୍ସ ହେଲା ମୋର ବ୍ଲାଉଜକୁ ନେଇ। ତ ବ୍ଲାଉଜ ସାଧାରଣତଃ ଆମେ ଗୃହିଣୀମାନେ ସମସ୍ତେ ୟୁଜ୍ କରୁଥିବା। ଆମେ ବ୍ଲାଉଜ ପିନ୍ଧିଲା ବେଳେ ବ୍ରା ପିନ୍ଧୁଥିବା। ବ୍ରାର ଯେଉଁ ବେଲ୍ଟଟା ଆମର ବାହାରକୁ ଗଲେ ଦେଖାଯାଏ, ତ ଆମକୁ ଲାଜ ମାଡ଼େ, ମାନେ ଲୋକଲଜ୍ଜା ଲାଗେ। ତ ଆମେ ଲୋକଲଜ୍ଜାରୁ କେମିତି ବଞ୍ଚିବା? ଆପଣମାନେ କ'ଣ କରିବେ ନା, ଘରେ ଆପଣଙ୍କ ଘରେ ଯେଉଁ ଡବଲ୍ ଟେପ୍ ଥିବ, ସମସ୍ତଙ୍କ ଘରେ ଡବଲ୍ ଟେପ୍ ଯଦି ନଥିବ, ଡବଲ୍ ଟେପ୍ 10 ଟଙ୍କା ନେଉଛି, ତ ବେଶୀ ବି ପଇସା ନୁହଁ। ଆପଣମାନେ ଡବଲ୍ ଟେପ୍ରେ ସବୁବେଳେ ଘରେ ଆଭେଲେବଲ୍ ରଖିବେ। ବହୁତ ସାରା ଆର ବି ଟିପ୍ସ ରହୁଛି ଡବଲ୍ ଟେପ୍ର। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଯିବେ, 2 ପିସ୍। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ କାଟିଲି। ତ ଆର କ'ଣ ୟୁଜ୍ ମୁଁ ସେଇଟା ଦେଖେଇ ଦେଉଛି, ଆପଣମାନେ କେମିତି ୟୁଜ୍ କରିବେ। ଆପଣମାନେ କ'ଣ କରିବେ ନା, ଯେଉଁ ବ୍ରା ପିନ୍ଧୁଥିବେ ଆଗ ପଟରେ ତାକୁ ମୁଁ କେଉଁଭଳି ଭାବେ ଲଗାଉଛି ଦେଖନ୍ତୁ। ଏବେ ଏମିତି ବ୍ଲାଉଜ ସହ ମୁଁ ଲଗେଇଦେଲି। ତାପରେ କ'ଣ କରୁଛି ନା, ଏବେ ମୁଁ ଯେଉଁ ବ୍ରାର ଯେଉଁ ବେଲ୍ଟଟା ସେଇଟା ଲଗେଇଦେଲି। ଦେଖନ୍ତୁ, ଏମିତି ଲଗେଇବା ଦ୍ୱାରା ବ୍ରା ଆଉ ବାହାରକୁ ଆସିବ ନାହିଁ କି ଆପଣମାନେ ଲୋକଲଜ୍ଜାରେ ବଞ୍ଚିବେ। ଆଉ ଗୋଟେ ହେଉଛି, ଆପଣମାନେ ଚାହିଁଲେ ଡୋରି ଯେଉଁ ପଟରେ ବାନ୍ଧୁଛନ୍ତି, ତ ସେଇ ପଛ ପଟରେ ଲଗେଇକିରି ପୁଣି ଏମିତି ରଖିପାରିବେ। ଦେଖନ୍ତୁ, ଦୁଇ ସାଇଡ଼୍ରେ ଆପଣମାନେ ଦୁଇଟା ଲଗେଇଦେବେ। ଏହା ଲଗେଇବା ଦ୍ୱାରା ଆପଣଙ୍କର ଆଉ ବ୍ରାର ଯେଉଁ ବେଲ୍ଟଟା ବାହାରକୁ ଆସିବନି, ଆପଣମାନେ ଲୋକଲଜ୍ଜାରୁ ବଞ୍ଚିପାରିବେ। ତ ଆଶା କରୁଛି ଏ ଟିପ୍ସଟା ବି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍ କରିଦେବେ। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ହେଲା ବାସନ ମଜା ସ୍କ୍ରବ୍କୁ ନେଇ ଆଉ ଷ୍ଟିଲ୍ ନାରକୁ ନେଇ। ଆପଣମାନେ ବହୁତ ଦିନ ବାସନ ମାଜିଲା ପରେ ସେ ବହୁତ ଗନ୍ଧିଆ ହେଇଯାଏ, ଯେଉଁଟାକି ଅଳିଆ ହେଇଯାଏ। ଯେଉଁ ଆପଣମାନେ ବାସନ ମାଜିଲେ ସେଥିରେ ଯେଉଁ ଜୀବାଣୁ ଥାଏ, ସବୁ ବାସନରେ ଯାଇ ଆମ ଦେହ ମୁଣ୍ଡ ଖରାପ କରେ, ତ ଆମ ଦେହ ବି ଖରାପ ହେବ। ଆପଣମାନେ କ'ଣ କରିବେ? ଆଗ ମଝିରେ ମଝିରେ ଏମିତି କ୍ଲିନ୍ କରିବାର ଅଛି। ଆପଣମାନେ କେମିତି ବାଉଲ୍ ନେଇଯିବେ, କିଛି ଗରମ ପାଣି ନେଇଯିବେ। ଦେଖିପାରୁଥିବେ, ମୁଁ କିଛି ସୋଡ଼ା ବି ଦେଲି। ଆପଣମାନେ ସୋଡ଼ା ଦେଇପାରିବେ, ନଚେତ୍ କିଛି ଡିଟର୍ଜେଣ୍ଟ ଦେଇପାରିବେ, ଯେକୌଣସି ଡିଟର୍ଜେଣ୍ଟ। ଆଉ କିଛି ମୁଁ ହାର୍ପିକ୍ ଦେଲି। ତ ହାର୍ପିକ୍ରେ ଦେଲେ ଆକୁ କିଛି ସମୟ ମୁଁ ଏବେ ଭିଜେଇକିରି ଛାଡ଼ିଦେବି, ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବି। ଅଧଘଣ୍ଟା ଛାଡ଼ିଲା ପରେ ଆକୁ କ'ଣ କରିବେ? ଦେଖନ୍ତୁ, ଭଲକି ମିଶେଇକି ଅଧଘଣ୍ଟା ଛାଡ଼ିଦେବେ। ତାପରେ ଆପଣମାନେ କ୍ଲିନ୍ କରି ନେବେ ଆକୁ। ଏମିତି ମଝିରେ ମଝିରେ କ୍ଲିନ୍ କରିବା ଦ୍ୱାରା ଆପଣମାନେ ବାସନ ମାଜିଲେ ଆଉ ଜୀବାଣୁ ଯିବାର ନାହିଁ, ଆପଣଙ୍କ ଦେହ ମୁଣ୍ଡ ବି ଖରାପ ହେବାର ନାହିଁ। ତ ଦେଖନ୍ତୁ, ଏମିତି ବୁଡ଼େଇ ସାରିଲା ପରେ କେତେ ଡଷ୍ଟ ଆଦରୁ ବାହାରି ଯାଇଛି। ଦେଖିପାରୁଥିବେ ବାଉଲରେ କେତେ ଡଷ୍ଟ ଅଛି। ତ ଏମିତି ମଝିରେ ମଝିରେ ନିହାତି ଥରେ ଲେଖା ଟ୍ରାଏ କରନ୍ତୁ। ଆଉ ଗୋଟେ ଟିପ୍ସ ହେଲା ମୋର କୁକରକୁ ନେଇ। କୁକର ସାଧାରଣତଃ ଆମେ ଗୃହିଣୀମାନେ ୟୁଜ୍ କରୁଥିବା। କୁକରରେ ଆମର ଯଦି ହୁଇସିଲ୍ ନ ଆସେ, କ୍ଲିନ୍ ନ ହୁଏ, ତାହେଲେ କୁକର ଆମର ଫାଟିବାର ବହୁତ ସମ୍ଭାବନା ଥାଏ। ତ ଆପଣମାନେ କ'ଣ କରିବେ? ଏମିତି ଛୁଞ୍ଚିରେ ସୂତା ପୂରେଇ ନେଇଯିବେ। ଛୁଞ୍ଚିରେ ମୁଁ ଯେମିତି ପୂରେଇଛି ସୂତା ପୂରେଇ, ଏମିତି ହୋଲ୍ ଦ୍ୱାରା ଭଲସେ ଦେଖନ୍ତୁ, ହୋଲ୍ରେ ହିଁ ମାନେ ଅଳିଆ ସବୁ ରହିଯାଏ।
ଯେଉଁ ଡାଲି ଫାଲି ଆମେ ସିଟି ମାରୁଛେ, ସବୁ ଜାମ୍ ହେଇଯାଏ, ଯାହାଫଳରେ କି ସିଟି ନ ଆସିଲେ ପ୍ରେସର କୁକର୍ ଆମର ବ୍ଲାଷ୍ଟ ହେବାର ସମ୍ଭାବନା ବହୁତ ଥାଏ। ଯେହେତୁ ଆମେ ଗୃହିଣୀ, ଆମେ ସବୁବେଳେ ଚାହୁଁଥିବା ଆମେ ସେଫ୍ଟି ରହିବା, ଆମ ପରିବାରର ସମସ୍ତଙ୍କୁ ଆମେ ସେଫ୍ଟିରେ ରଖିବା। ତ ଏମିତି ହିଁ କ୍ଲିନ୍ କରିଦେବେ। ଦେଖନ୍ତୁ, ଯେଉଁଭଳି ଭାବେ ମୁଁ ସୂତାର ସାରା ହଲଉଛି, ସେମିତି ସୂତାକୁ ପୂରେଇକି ଏମିତି ହଲେଇବା ଦ୍ୱାରା ଯେଉଁ ତା ଭିତରେ ଯେଉଁ ଅଳିଆ ଥିବ ସବୁ ବାହାରି ଯିବ। ତ ଆପଣମାନେ କ'ଣ କରିବେ, ଛୁଞ୍ଚିରେ ସବୁ ହୋଲ୍ ଗୁଡ଼ାକ କ୍ଲିନ୍ କରିନେବେ। ଦେଖନ୍ତୁ, ପ୍ରେସର କୁକର ଯେତେ ହୋଲ୍ ଅଛି ସବୁ ଯାକ ଆପଣମାନେ କ୍ଲିନ୍ କରିଦେବେ। ମଝିରେ ମଝିରେ ଏମିତି କ୍ଲିନ୍ କରୁଥିବେ। ଦେଖନ୍ତୁ, ସେଫ୍ଟି ୱାଲ୍ ଭିତରୁ କେତେ ମଇଳା ବାହାରିଲା। ସେଫ୍ଟି ୱାଲ୍ଠୁ ଆରମ୍ଭ କରି କୁକରର ଯେତେ ହୋଲ୍ ଅଛି, 15 ଦିନେ ଥରେ ଲେଖା, ନହେଲେ 8 ଦିନେ ଥରେ ଲେଖା ଏମିତି କ୍ଲିନ୍ କରୁଥିବେ। ଆଉ ହୁଇସିଲ୍ ବି ଭଲକି କ୍ଲିନ୍ କରିବେ। ହୁଇସିଲ୍ ଖୋଲିକିରି ତାର ଯେଉଁ ହୋଲ୍ ଗୁଡ଼ା ଥିବ ଭଲସେ କ୍ଲିନ୍ କରିବେ, ନଚେତ୍ ଡାଲି ତ ସାଧାରଣତଃ ଆମ ସମସ୍ତଙ୍କ ଘରେ ହୁଏ ଆଉ କୁକରରେ ସବୁ ସମସ୍ତେ ୟୁଜ୍ କରୁଥିବେ, ଜାମ୍ ହେଇଯିବ, ଯାହାଫଳରେ କି ଆମେ ହଇରାଣରେ ହିଁ ପଡ଼ିବା। ତ ଆମେ ଟିକେ ସମୟ ଖର୍ଚ୍ଚ କଲେ ଆମେ କେତେ ସାରା ଏଇ କାମ କରିପାରିବା। ଦେଖିପାରୁଥିବେ, ଆଉ ଗୋଟେ ଟିପ୍ସ ହେଲା ମୋର ରୁଟିକି ନେଇ, ଯେଉଁ ବଳକା ରୁଟି ବା ବାସି ରୁଟି। ତ ବାସି ରୁଟିର ଗୋଟେ କମାଲସା ଟିପ୍ସ ଅଛି, ଆପଣମାନେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଦେଖନ୍ତୁ, ମୁଁ ବାସି ରୁଟି ନେଇଗଲି କିଛି, ଗୋଟେ ରୁଟି ତାକୁ ଗୁଣ୍ଡ ଗୁଣ୍ଡ କରିଦେଲି। ତାପରେ କିଛି ହାର୍ପିକ୍ ଦେଇଦେଲି, ଗୋଟେ ବାଉଲରେ ପୂରେଇକିରି ହାର୍ପିକ୍ ଦେଇଦେଇଛି। ତା ଦେହରେ କିଛି ମୁଁ ଡିଟର୍ଜେଣ୍ଟ ଦେଇଦେଲି, ଆପଣମାନେ ଯେକୌଣସି ଡିଟର୍ଜେଣ୍ଟ ଦେଇପାରିବେ। ଆଉ କିଛି ମୁଁ ଗରମ ପାଣି ନେଇଗଲି। ତ ଗରମ ପାଣି ଦେବା ଦ୍ୱାରା ଯେଉଁ ରୁଟିଟା ଆମର ଫୁଲିଯିବ ଆଉ ନରମ ବି ହେବ। ତ ଆର ଗୋଟେ ସୁନ୍ଦର ସା ଟିପ୍ସ ଅଛି, ଆପଣମାନେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ୱାଚ୍ କଲେ ଜାଣିପାରିବେ। ତ ଆକୁ ଆମେ କ'ଣ କରିବା ଏବେ? ଆକୁ ଆମେ ଗ୍ରାଇଣ୍ଡର ସଫା କରିବା। ଗ୍ରାଇଣ୍ଡରରେ ଯେଉଁ ଆମର ବହୁତ ଦିନ ୟୁଜ୍ କଲା ପରେ ଯେଉଁ ମଇଳା ଗୁଡ଼ା ସବୁ ରହେ ଆଉ ତା ଗ୍ରାଇଣ୍ଡର କପ୍ରେ ଆଉ ଗ୍ରାଇଣ୍ଡରରେ, ଆକୁ ଆମେ କେମିତି କ୍ଲିନ୍ କରିବା, ରୁଟିରେ ସୁନ୍ଦର ସା ଟିପ୍ସ ହେଉଛି, ଆପଣମାନେ ଦେଖନ୍ତୁ। ଏବେ କ'ଣ କରିବା ନା, ମୁଁ ଗୋଟେ ବ୍ରସ୍ ନେଇଗଲି, ଟୁଥ୍ ବ୍ରସ୍, ଯେଉଁଟାକି ବେଷ୍ଟ ବ୍ରସ୍ ଥିବ ଆପଣଙ୍କ ଘରେ। ଆକୁ ବି କ'ଣ କରିବେ, ଆପଣମାନେ ନିଆଁ ଦ୍ୱାରା କିଛି ଟିକେ ବେଣ୍ଡିଂ କରିଦେବେ। ତ ବେଣ୍ଡିଂ କଲେ ଏଇଟା ଇଜି ହେବ କ'ଣ ଅଣକଣ ସବୁ ସଫା କରିବା ପାଇଁ। ଦେଖନ୍ତୁ, ବ୍ରସ୍ ଦ୍ୱାରା ମୁଁ ସେଇ ରୁଟି, ଯେଉଁ ହାର୍ପିକ୍ ମିଶା ରୁଟିକି ଚକଡ଼ାକୁ ତାକୁ ନେଇକରି ଗ୍ରାଇଣ୍ଡର ମୁଁ ସଫା କରୁଛି। ଦେଖନ୍ତୁ, କେଉଁ ଭଳି ଭାବେ ମୁଁ ସଫା କରୁଛି। ଏଇଭଳି ଭାବେ ନିଶ୍ଚିତ ଭାବେ 15 ଦିନ କି 8 ଦିନ ଥରେ ଲେଖା ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଗ୍ରାଇଣ୍ଡର ଆମର ପୁରା ନୂଆ ଭଳି ଦେଖାଯିବ। ଗ୍ରାଇଣ୍ଡର ଆଉ ଗ୍ରାଇଣ୍ଡର କପ୍ ଗୁଡ଼ା ଦେଖନ୍ତୁ, ତାର ଯେଉଁ ତଳ ପଟରେ ବହୁତ ସାରା ଅସନା ଥାଏ ଆଉ ଅଳିଆ ବି ଥାଏ। ତାକୁ ଆମେ ଏମିତି କ୍ଲିନ୍ କରିବା ଦ୍ୱାରା ସବୁ ପୁରା କ୍ଲିନ୍ ହେଇଯିବ, ପୁରା ନୂଆ ଭଳି ଚମକିବ। ତ ଦେଖନ୍ତୁ, ଏମିତି ବେଣ୍ଡିଂ ବ୍ରସ୍ରେ ଗୋଟେ ଗୋଟେ ବେଣ୍ଡିଂ କରିଦେବେ, ଯେଉଁଭଳି ଭାବେ ମୁଁ ବେଣ୍ଡିଂ କରିଛି। ତ ଦେଖିପାରିବେ, ମୁଁ ସେଇଭଳି ଭାବେ ଆପଣମାନେ କ'ଣ କରିବେ, ଟିକେ ନିଆଁରେ ଦେଖାଇ ବେଣ୍ଡିଂ କରିଦେବେ। ଦେଖନ୍ତୁ କେମିତି ବେଣ୍ଡିଂ ବ୍ରସ୍ଟା। ତ ଆପଣମାନେ ଏଇଭଳି ଭାବେ ଆକୁ କ୍ଲିନ୍ କରିବେ। ଆଉ କ୍ଲିନ୍ କରିବା ଦ୍ୱାରା ଏମିତି ହିଁ ଦେଖନ୍ତୁ, କ୍ଲିନ୍ କରିବା ଦ୍ୱାରା ଆପଣଙ୍କ ଗ୍ରାଇଣ୍ଡର ପୁରା ନୂଆ ଭଳି ଚମକି ଉଠିବ। ଦେଖନ୍ତୁ, କେଉଁ ଭଳି ଭାବେ ମୁଁ କ୍ଲିନ୍ କରିଛି। ଏମିତି ସବୁବେଳେ କ୍ଲିନ୍ କରୁଥିବେ। ଦେଖିପାରୁଥିବେ, କେତେ ସୁନ୍ଦର ସା କ୍ଲିନ୍ ହେଇଛି ମୋର। ଦେଖନ୍ତୁ, କେତେ ସୁନ୍ଦର ସା କ୍ଲିନ୍ ହେଇଛି। ତ ଆଶା କରୁଛି ଏ ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।